ଆଜି ହେଉଛି ଜାଗର ତଥା ମହାଶିବରାତ୍ରି। ଏମ୍ବିଜେ ବ୍ଲଗର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଚୁଡ଼ିର ଏଇ ଟିପ୍ସଟା ଦେଖନ୍ତୁ, ନିହାତି ରୂପେ ସବୁ ଗୃହିଣୀମାନଙ୍କୁ ଭଲ ଲାଗିବ। ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ ମୁଁ ଭାବୁଛି ଆପଣଙ୍କର ଡେଲି ଲାଇଫ୍ରେ ବହୁତ କାମରେ ଆସିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ମହୁକୁ ନେଇକି। ଏବେ ତ ଖରା ଦିନ ଆସିଲା। ଆମେ ଯେତେ ଭଲ ଜାଗାରେ ମହୁକୁ ରଖିଲେ କ'ଣ ହୁଏ ନା, ସେ ପିମ୍ପୁଡ଼ି ହେଇଯାଏ, ଜନ୍ଦା ହେଇଯାଏ, ଯାହାକି ସେଇ ପିମ୍ପୁଡ଼ି ଆଉ ଜନ୍ଦାରୁ ଆମେ ମହୁକୁ ରକ୍ଷା କରିବା ପାଇଁ ବହୁତ କଷ୍ଟକର ହେଇଯାଏ। ଗୋଟେ ଛୋଟିଆ ଟ୍ରିକ୍ ଆପଣମାନେ ନେବେ। କ'ଣ କରିବେ ଦେଖନ୍ତୁ, ଏଇଭଳିଆ ପ୍ଲେଟ୍ ନେବେ, ନହେଲେ ଆପଣମାନେ ଡବାର କଭର୍ ନେବେ। ତ କ'ଣ କରିବେ, ସେଥିରେ ଟିକେ କ'ଣ କରିବେ, ପାଣି ଦେଇଦେବେ। ଦେଖନ୍ତୁ, ଖାଲି ଟିକେ ପାଣି ଦେଇଦେବେ। ତାପରେ କ'ଣ କରିବେ, ସେ ଡବାକୁ ରଖିବେ। ଏମିତି ଆପଣମାନେ ଯେକୌଣସି ଜାଗାରେ ରଖିବେ, ଦେଖିବେ ଆପଣଙ୍କର ମହୁରେ ବା ଚିନିରେ ଟୋଟାଲି ପିମ୍ପୁଡ଼ି ବା ଜନ୍ଦା ହେବେ ନାହିଁ। ଗୋଟେ ଛୋଟିଆ ଟ୍ରିକ୍, ମୁଁ ଭାବୁଛି ବହୁତ କାମରେ ଆସିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ସୁନା ହାରକୁ ନେଇକି। ଯେତେବେଳେ ବି ଆପଣମାନେ ସୁନା ହାରକୁ ପିନ୍ଧୁଛନ୍ତି, ଦେଖିଥିବେ ଯେତେ ଆପଣମାନେ ଟାଇଟ୍ କରିକି ପିନ୍ଧିଲେ ବି କୁହୁଣ୍ଡା କ'ଣ ହୁଏ ନା, କିଛି ଦିନ ପରେ ଢିଲା ହେଇଯାଏ। ଢିଲା ହେଇକି କ'ଣ କରେ ନା, କୁହୁଣ୍ଡାରୁ ସେଇ ହାରଟାକୁ ବାହାରି ଯାଏ। ବାହାରି ଯାଇକି କ'ଣ ହୁଏ ନା, ତଳେ ପଡ଼ିଯାଏ, ଯାହାକି ଆପଣଙ୍କର ହଜିଯାଏ। ଆଉ କ'ଣ ହୁଏ ନା, ସେ କୁହୁଣ୍ଡାର ପଛପଟେ ଯଦି ପିନ୍ଧିଥିବେ, ଚୁଟି ଲାଗି କ'ଣ ହୁଏ, ଚୁଟି ମଧ୍ୟ ଛିଣ୍ଡିଯାଏ। ଗୋଟେ ଛୋଟିଆ ଟ୍ରିକ୍ଟା ଆପଣମାନେ କରିବେ। କ'ଣ କରିବେ ଦେଖନ୍ତୁ, ଏଇଭଳିଆ ଟ୍ରାନ୍ସପାରେଣ୍ଟ ଟେପ୍ ନେବେ। ଟୋଟାଲି ଏଇଟା ଦେଖାଯିବନି କୁହୁଣ୍ଡାରେ ମାରିଲେ। ତାପରେ କ'ଣ କରିବେ, ଖାଲି ଟିକେ ହିଁ ନେବେ ଆପଣମାନେ। ଟିକେ ମୁଁ ଦେଖନ୍ତୁ କଇଁଚ କାଟି ନେଉଛୁ। ତାପରେ କ'ଣ କରିବେ, ସେଇ କୁହୁଣ୍ଡାରେ ଆପଣମାନେ ଲଗାଇଦେବେ। ପୁରା କୁହୁଣ୍ଡାଟାକୁ କ'ଣ କରିବେ, ସେଇ ଟ୍ରାନ୍ସପାରେଣ୍ଟ ଟେପ୍ର ପୁରା ଗୁଡ଼େଇ ଦେବେ। ଟୋଟାଲି ଆପଣଙ୍କର ଦେଖାଯିବନି, ଟୋଟାଲି ଲାଜ ବି ମାଡ଼ିବନି। ଏମିତି ପିନ୍ଧିଲେ କ'ଣ ହେବ ନା, ଆପଣଙ୍କର ହାର ପୁରା ସେଫ୍ ହେଇକି ରହିବ। ଟୋଟାଲି ଆପଣଙ୍କର କୁହୁଣ୍ଡାରୁ ହାର ଖୋଲିବନି କି ହଜିବନି କି ଆପଣଙ୍କର ଚୁଟିରେ ଯେ ଲାଗିଯାଏ କୁହୁଣ୍ଡା, ଲାଗିବ ନାହିଁ। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଦେଖନ୍ତୁ, ଏଇ ଟ୍ରାନ୍ସଫର ଟେପ୍ର କମାଲ, ଆପଣଙ୍କର ହାରକୁ ନିହାତି ରୂପେ ସୁରକ୍ଷିତ କରିକି ସେ ରଖିପାରିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଚୁଡ଼ିକୁ ନେଇକି। ଯେତେବେଳେ ଆପଣମାନେ ମାର୍କେଟରୁ ଏଇଭଳିଆ ଝିକ ଚୁଡ଼ି ଆଣନ୍ତି ଆଉ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ପିନ୍ଧି ପକାନ୍ତି। ପିନ୍ଧି ପକାଇଲେ କ'ଣ ହୁଏ ନା, ଦେଖିଥିବେ ସବୁ ଶାଢ଼ୀରେ କି ଆପଣଙ୍କର ହାତରେ କି ଆପଣଙ୍କର ମୁହଁରେ ସବୁ ଝିକ ଝିକ ସବୁ ଲାଗିଯାଏ। ଆଉ ଷ୍ଟୋନ୍ କାକ କ'ଣ ହୁଏ, ବହୁତ ଶୀଘ୍ର ଉଠିଯାଏ, ଯାହାଫଳରେ କି ଆପଣ ଏତେ ଦାମ ଦେଇକି ମାର୍କେଟରୁ ଆଣିଥିବେ ଆଉ ଉଠିଗଲେ ବା ଝିକ ଛାଡ଼ିଗଲେ ଟୋଟାଲି ଭଲ ଲାଗେ ନାହିଁ। ତାକୁ ଆପଣମାନେ କ'ଣ କରିବେ ଦେଖନ୍ତୁ, ମୁଁ ଏଠି ନେଇଛି ବେଲଣା ବାଡ଼ି। ବେଲଣା ବାଡ଼ି ନେବେ ଆଉ ସବୁ ଚୁଡ଼ିକୁ ଆପଣମାନେ ପୁରେଇଦେବେ, ନୂଆ ଚୁଡ଼ିକୁ ପୁରେଇଦେବେ। ତାପରେ ଆପଣମାନେ କ'ଣ କରିବେ, ଗ୍ୟାସ୍କୁ ଅନ୍ କରିବେ, ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତାପରେ କ'ଣ କରିବେ, ସେ ଚୁଡ଼ିଟାକୁ ସେଇ ବେଲଣା ବାଡ଼ିର ଦୁଇ ହାତରେ ଆପଣମାନେ କ'ଣ କରିବେ, ଏମିତି ଘୁରେଇ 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 ଦେବେ। ଦେଲେ କ'ଣ ହେବ ନା, ଯଦି ଆପଣଙ୍କର ସବୁ ଷ୍ଟୋନ୍ ବସିଥିବ, ଷ୍ଟୋନ୍ କ'ଣ ହେବ, ସେ ପୁରା ଷ୍ଟ୍ରଙ୍ଗ ହେଇକି ବସିଯିବ। ଆଉ ଯେତେ ସବୁ ଜିକ ଯଦି ଥିବ, ସେ ହେଉଛି ବସିଯିବ। ଯାହା ହାଲକା ଜିକ ରହିବ, କ'ଣ ହେବ ନା, ପର ମୁହୂର୍ତ୍ତରେ ସେ କ'ଣ ହେବ, ପାଣିରେ ବୁଡ଼େଇ ଦେଲେ କ'ଣ ହେବ, ବାହାରିଯିବ। ଗୋଟେ ସେକେଣ୍ଡ ପାଖାପାଖି ଆପଣମାନେ କ'ଣ କରିବେ, ସେଇ ଗ୍ୟାସ୍ରେ ଆପଣମାନେ ସେ ଚୁଡ଼ିକୁ କ'ଣ କରିବେ, ଗରମ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଗରମ କରିବେ। ଦେଖନ୍ତୁ, ମୋର ହେଇଗଲାଣି ଗରମ। ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। ତାପରେ ଆପଣମାନେ କ'ଣ କରିବେ, ଥଣ୍ଡା ପାଣିରେ ତାକୁ ଧୋଇଦେବେ। ଧୋଇଦେଲେ କ'ଣ ହେବ ନା, ସେ ଯେତେ ସବୁ ଜିକମିକ ସବୁ ଗରମ ହେଇଥିବ, ପାଣିରେ ସାଙ୍ଗେ ସାଙ୍ଗେ ଧୋଇଦେଲେ କ'ଣ ହେବ, ସେ ପୁରା ବସିଯିବ। ଆଉ ଯାହା ଯେତିକ ହାଲକା ଛାଡ଼ିବା କଥା, ସେ ପାଣିରେ ସେ କ'ଣ ହେବ, ଛାଡ଼ିଯିବ। ଆଉ ପର ମୁହୂର୍ତ୍ତରେ ପିନ୍ଧିଲେ ଆପଣଙ୍କର ଟୋଟାଲି ଚୁଡ଼ିରୁ ଜିକ ବା ଷ୍ଟୋନ୍ ଟୋଟାଲି ଛାଡ଼ିବାର ନାହିଁ ବା ଉଠିବାର ନାହିଁ, କି ଆପଣଙ୍କର ଶାଢ଼ୀରେ ଲାଗିବନି, କି ଆପଣଙ୍କର ଦେହରେ ଲାଗିବନି, କି ଆପଣଙ୍କର ମୁହଁରେ ମଧ୍ୟ ଲାଗିବନି। ଆରାମସେ ଆପଣମାନେ ପିନ୍ଧିପାରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାକୁ କ'ଣ କରିବା, ଗୋଟେ ଶୁଖିଲା କପଡ଼ାରେ ପୋଛିଦେବା। ପୋଛି ଦେଇକି ତାକୁ କ'ଣ କରିବେ, ଆପଣମାନେ ରଖିଦେବେ ବା ପିନ୍ଧିବା କଥା ଯଦି ପିନ୍ଧିବେ। ଏଇ ଟିପ୍ସଟା ନିହାତି ରୂପେ ଫଲୋ କରନ୍ତୁ। ସବୁ ଗୃହିଣୀ ବା ସବୁ ଝିଅମାନଙ୍କୁ ବହୁତ ହେଲ୍ପ କରିବ। ଏତେ ଦାମ ଦାମ ସବୁ ଚୁଡ଼ି ଆଣୁଛନ୍ତି, ଯଦି ଆପଣଙ୍କର ବୃଥାରେ ପଳେଇଯିବ, ଯଦି ନଷ୍ଟ ହେଇଯିବ, ଯଦି ଆପଣଙ୍କର ଷ୍ଟୋନ୍ ବାହାରି ପଡ଼ିବ, ଯଦି ଆପଣ ଜିକ ସବୁ ପଳେଇଯିବ, ତାହେଲେ କ'ଣ ହେବ ନା, ବହୁତ କଷ୍ଟ ଲାଗିବ। ଯେଉଁମାନେ ମନି ସେଭିଂ କରୁଛନ୍ତି, ନିହାତି ରୂପେ ଟିକେ ସତର୍କ ନ ରହିଲେ କ'ଣ ହେବ ନା, ପଇସା ଆପଣଙ୍କର ପାଣିରେ ପଡ଼ିଯିବ। ନିହାତି ରୂପେ ଏଇସବୁ ଛୋଟ ଛୋଟ ଟିପ୍ସ ଫଲୋ କଲେ କ'ଣ ହେବ ନା, ଆପଣଙ୍କର ଲାଇଫ୍ର ବହୁତ ଆଗକୁ ଯିବ। ତେଣୁ ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଚୁଡ଼ି ସବୁ ପୋଛି ଆଣିଲେ, ଦେଖନ୍ତୁ କେତେ ସୁନ୍ଦର ସେଇ ଜିକ ରହିଛି, ଟୋଟାଲି ଯାଇନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଦେଖନ୍ତୁ, ଏଇଭଳିଆ ଚୁଡ଼ିକୁ ନେଇକି। ଧରନ୍ତୁ ଆପଣମାନେ କିଛି ଦିନ ଚୁଡ଼ି ପିନ୍ଧିଛନ୍ତି ଆଉ ଚୁଡ଼ି କ'ଣ ହେଲା ନା, ଛୋଟ ହେଇଗଲା, ଆପଣମାନେ ମୋଟା ହେଇଗଲେ, ଚୁଡ଼ି ଛୋଟ ହେଲା। ସେଇ କ୍ଷେତ୍ରରେ ଆପଣମାନେ କିପରି ହାତରୁ ଚୁଡ଼ିକୁ ବାହାର କରିବେ ବା ଶୀତଳ କରିବେ, ତାର ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଏଇଭଳିଆ ସକ୍ସ ନେବେ, ସକ୍ସକୁ ହାତରେ ପୂରେଇ ଦେବେ। ପୂରେଇ ଦେଇ କ'ଣ କରିବେ, ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛୁ ସେମିତି ଦେଖନ୍ତୁ। ତାପରେ କ'ଣ କରିବେ, ଚୁଡ଼ିବାକୁ ସେଇ ସକ୍ସ ଉପରକୁ ଦେଇଦେବେ। ଦେଖନ୍ତୁ, ଦେଖନ୍ତୁ, ସବୁ ଚୁଡ଼ିଯାକ, ଯେତିକ ଚୁଡ଼ି ଆପଣମାନେ ଚାହୁଁଥିବେ ଶୀତଳିବା ପାଇଁ ବା ଖୋଲିବା ପାଇଁ, ସେ ଚୁଡ଼ିଯାକ କ'ଣ କରିବେ? ସକ୍ସ ଉପରକୁ ଦେଇଦେବେ। ଦେଖନ୍ତୁ, ତାପରେ କ'ଣ କରିବେ? ସକ୍ସକୁ ଟାଣି ନେବେ। ଆରାମସେ ଆପଣଙ୍କର ଯେତେ ଛୋଟ ଚୁଡ଼ି ଆରାମସେ ଆପଣଙ୍କର କ'ଣ ହେବ ନା ସକ୍ସରୁ ନା ହାତରୁ ବାହାରିଯିବ। ଆଉ ଦେଖନ୍ତୁ, ସକ୍ସର ସବୁ ଚୁଡ଼ି ପୁରା ସୁରକ୍ଷିତ ହେଇକି ରହିଛି। ଟୋଟାଲି ଆପଣଙ୍କୁ ଭାବୁଥିବେ ଯେ ଭାଙ୍ଗିଯିବ, ଭାଙ୍ଗିବ ନାହିଁ। କାଚ ଚୁଡ଼ି ଯଦି ହେଇଥିବ ମଧ୍ୟ ଆରାମସେ ଆପଣଙ୍କର ଚୁଡ଼ି ବାହାରିଯିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଆପଣଙ୍କର ସାର୍ଟକୁ ନେଇକି। ଧରନ୍ତୁ ଆପଣମାନେ ଟିକେ ଢିଲା ସାର୍ଟ ପିନ୍ଧୁଛନ୍ତି ଆଉ ହାତଟା କ'ଣ ହେଇଛି ନା ବଡ଼ ହେଇଛି, ବାହାରି ଯାଉଛି। ସେଇ କ୍ଷେତ୍ରରେ କ'ଣ ହୁଏ ନା କାମ କିଛି କରିହୁଏନି ଟୋଟାଲ୍, ତ ବାସନ ଧୋଇ ହେବନି। ବାସନ ଧୋଇଲେ କ'ଣ ହେବ? ଏଇ ସାର୍ଟ ଆପଣଙ୍କର ଧୋଇ ହେଇଯିବ ଆଉ କିଛି ବି କାମ କରିହେବନି, ବହୁତ ଅସୁବିଧା ହୁଏ। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏହାର ମଧ୍ୟ ମୁଁ ଗୋଟେ ଛୋଟିଆ ଟ୍ରିକ୍ ନେଇକି ଆସିଛି। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯେତେବେଳେ ଆପଣମାନେ ଏମିତି ଢିଲା ଟାଇପ୍ର ସାର୍ଟ ପିନ୍ଧୁଛନ୍ତି, କ'ଣ କରିବେ? ଯେତେବେଳେ ଆପଣମାନେ କୌଣସି କାମ କରିବା ପାଇଁ ସୁବିଧା ହେଉନି, ନିହାତି ରୂପେ ଏଇ ଟ୍ରିକ୍ଟା ଆପଣମାନେ କରିବେ। କ'ଣ କରିବେ? ସେଇ ରବର ବ୍ୟାଣ୍ଡ, ଗୋଟେ ମୋଟା ରବର ବ୍ୟାଣ୍ଡ ନେଇଯିବେ। ନେଇ କ'ଣ କରିବେ? ଚୁଡ଼ି ଉପରେ ରଖିଦେବେ। ଦେଖନ୍ତୁ, ଏଇଭଳିଆ ଆପଣମାନେ କ'ଣ କରିବେ? ରଖିଦେବେ। ଭିଡ଼ିଓରେ ଯେମିତି ଦେଖେଇଛି ସେମିତି ହିଁ ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତଳୁ ଆପଣଙ୍କର ସାର୍ଟଟାକୁ, ହାତର ଯେ ସାର୍ଟଟାକୁ ତଳୁ ଟାଣି ନେବେ। ଟାଣି ନେଇକି କ'ଣ କରିବେ? ସେଇ ରବର ବ୍ୟାଣ୍ଡ ଉପରେ ଦେଇଦେବେ। ଗୋଟେ ସୁନ୍ଦର ସେ ଆପଣଙ୍କର ଡିଜାଇନ୍ ହେଇଯିବ। ତା ସହିତ କ'ଣ ହେବ ନା ଆପଣଙ୍କର ଯେ ଢିଲା ହେଉଥିବ ଆଉ ଢିଲା ହେବନି, ପୁରା ଆପଣଙ୍କର ସେଇ ପାପୁଲି ଉପରେ ପୁରା ସେଟ୍ ହେଇକି ରହିବ। ଦେଖନ୍ତୁ, କେତେ ସୁନ୍ଦର ସେଟ୍ ହେଇକି ରହିଲା। ସୁନ୍ଦର ସେ ଆଇଡ଼ିଆ ନା? ଏଇ ଟିପ୍ସଟା ବି ଆଶା କରୁଛି ବହୁତ ହେଲ୍ପ କରିବ। ଯେକୌଣସି କାମ କରନ୍ତୁ, ଆରାମସେ ଆପଣମାନେ ଦିନସାରା ଏମିତି କରିକି ଆରାମସେ ଆପଣମାନେ ସବୁ କାମ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି ଆଉ ଗୋଟେ ସୁନ୍ଦର ସେ ଆଇଡ଼ିଆ ମୋର। ମୁଁ ଭାବୁଛି ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଛଣା ଚଟୁକୁ ନେଇକି। ଆପଣମାନେ ଯେତେବେଳେ ଛାଣୁଛନ୍ତି, କ'ଣ ହୁଏ ନା ଛାଣି ସାରିଲା ପରେ ଜିନିଷଟା ରଖନ୍ତି ଗୋଟେ ଜାଗାରେ ଆଉ ଏଇ ଚଟୁଟାକୁ କିଚେନ୍ କାଉଣ୍ଟରରେ ରଖିଦିଅନ୍ତି। ଫଳରେ କ'ଣ ହୁଏ? ଆପଣଙ୍କର କିଚେନ୍ କାଉଣ୍ଟରର ତେଲଟା ପଡ଼ିକି ଅପରିଷ୍କାର ହୁଏ। ତା ସହିତ କ'ଣ ହୁଏ? ତେଲଟା ମଧ୍ୟ ନଷ୍ଟ ହୁଏ। ଯେତେବେଳେ ବି ଆପଣମାନେ ଛାଣୁଛନ୍ତି, ଏଇଭଳିଆ ଗୋଟେ ଜାଗା ନିଅନ୍ତୁ, ଜାଗା ରଖନ୍ତୁ। ଆଉ ଏମିତି ରଖିଲେ ମଧ୍ୟ କ'ଣ ହୁଏ ନା ସେଇ ଛଣା ଚଟୁଟା କ'ଣ ହୁଏ? ଭିତରେ ରହିଯାଏ। ଫଳରେ ତେଲ ଠିକ୍ସେ କ'ଣ ହୁଏ? ନିଗିଡ଼େନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଗୋଟେ ଛୁରୀ ନେବେ। ଛୁରୀ କ'ଣ କରିବେ? ସେଇ ଆପଣଙ୍କର ଛଣା ଚୁଟିରେ ପୂରେଇ ଦେବେ। ପୂରେଇକି ରଖିବେ। ଆରାମସେ ଆପଣଙ୍କର କ'ଣ ହେବ ନା ସେ ଛଣା ଚୁଟା ପୁରା ଟେକି ହେଇକି ରହିବ। ଆରାମସେ ଆପଣମାନଙ୍କର ତେଲ ସେ ଜାଗାରେ ନିଗିଡ଼ି ହେବ ଆଉ ସେ ତେଲଟା ଆପଣମାନେ ପର ମୁହୂର୍ତ୍ତରେ ୟୁଜ୍ କରିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁ ପାରୁଥିବ ବୋଲି। ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହିଲି। ନମସ୍କାର।